ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବି ବିରି ବରା ତରକାରୀ। ସେଥିପାଇଁ ବରା ବଟା, ବିରି ବଟାରେ ମୁଁ ଭୃସଙ୍ଗ ପତ୍ର, ଲୁଣ ଆଉ ଟିକେ ପିଆଜ କାଟିକିରି ନେଇଗଲି। ତାକୁ ଭଲ ଭାବରେ ଗୋଳେଇକିରି ଛୋଟ ଛୋଟ କରିକିରି ବରା। ତାପରେ ବରା ଛାଣି ସାରିଲା ପରେ ଏଠି ମୁଁ ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ଦେଇଦେଲି। ପିଆଜକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ସାରିଲା ପରେ ସେଥିରେ ଅଦା ରସୁଣ ଛେଚା ଦେଇଦେଲି। ତାକୁ ବି ଟିକେ ଭଲ ଭାବରେ ଭାଜି ନେଲି। ତାପରେ ଟମାଟୋ ଗୋଟେ ଦେଇଦେଲି। ତାପରେ ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଲି। ତାପରେ ଟିକେ କଷି ନେଲା ପରେ ଏଥିରେ ଟିକେ ପାଣି ଦେଇ ନେଉଛି, ନହେଲେ ପୋଡ଼ିଯିବ ଆମର। ତାପରେ ଏଠି ମୁଁ ଦେଇଦେଲି ଭୃସଙ୍ଗ ପତ୍ର, ଭଲ ବାସ୍ନା ହେବା ପାଇଁ। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି। ତାପରେ ଆଳୁ ପକାଇକିରି ଭଲ ଭାବରେ କଷି ସାରିଲା ପରେ ଏଠି ପାଣି ଦେଇଦେଲି। ପାଣି ଫୁଟିଗଲା ପରେ ଏଠି ବରା ଗୁଡ଼ିକ ମୁଁ ଦେଇଦେଲି। ବରାକୁ 7-8 ମିନିଟ୍ ଫୁଟିଗଲା ପରେ ଏଠି ମୁଁ ଗରମ ମସଲା ଦେଇଦେଲି। ହେଇଗଲା ମୋର।